ପ୍ରଥମେ ସ୍କୁଲ ଏବଂ ଆଜି ଖୋଲିଛି ସ୍କୁଲ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆଜି ରାଜ୍ୟର ବିଭିନ୍ନ କଲେଜର ଯୁକ୍ତ 3 ଶେଷ ବର୍ଷ ଏବଂ ପିଜି ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଆଜି କଲେଜ ଆସି ପାଠପଢ଼ା ଆରମ୍ଭ କରିଛନ୍ତି। ଏହି କ୍ରମରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମଧ୍ୟ ପାଠପଢ଼ା ଆରମ୍ଭ ହୋଇଛି। ଦୀର୍ଘ ୯ ମାସ ପରେ ବିଶ୍ୱବିଦ୍ୟାଳୟରେ ପାଦ ପକାଉଥିବାରୁ ବେଶ୍ ଖୁସି ଅନୁଭବ କରିଥିଲେ ଛାତ୍ରଛାତ୍ରୀ। କିନ୍ତୁ ବିଭିନ୍ନ ବିଭାଗରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବହୁତ କମ୍ ଥିଲା। ସେପଟେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପିଲାଙ୍କ ପାଠପଢ଼ା ସହିତ ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ କରାଯିବ। ଏହା ସହିତ ବିଶ୍ୱବିଦ୍ୟାଳୟ ପରିସରରେ ଏକ କୋଭିଡ ଟେଷ୍ଟ ସେଣ୍ଟର ମଧ୍ୟ ଖୋଲାଯିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି।
ଗଭର୍ଣ୍ଣମେଣ୍ଟଙ୍କ ଅର୍ଡ଼ର ଅନୁସାରେ ଆମେ ଏବେ ଆଜିଠୁ ଆରମ୍ଭ କଲୁ ଫିଜିକାଲ ମୋଡ଼ରେ class, PG final year, UG final year, ଆଉ ତା ସହିତ ଏମ୍ଫିଲ୍ ପିଏଚ୍ଡି ପିଲାମାନେ ବି ଆସିଯାଇଛନ୍ତି। ପ୍ରାକ୍ଟିକାଲ ଆଦୌ ହେଇନାହିଁ, ତେଣୁ ପ୍ରାକ୍ଟିକାଲଟା ତ ନିହାତି ଆମେ କରିବୁ। ଆଉ ପ୍ରାକ୍ଟିକାଲକୁ ଆମେ ବ୍ୟାଚ୍ ବ୍ୟାଚ୍ କରିଦେଇଛୁ। ଯେଉଁ ବ୍ୟାଚ୍ରେ ଆମର ଥିଲେ 64 ପିଲା ତ ଏକା ସାଙ୍ଗରେ କରିପାରିବେନି, ଦୁଇଟା ତିନିଟା ବ୍ୟାଚ୍ ତାକୁ କରିଦେଇଛୁ, ସୋ that ଆଉ ପ୍ରାକ୍ଟିକାଲ କରିବାରେ ପିଲାଙ୍କର ସୋସିଆଲ ଡିଷ୍ଟାନ୍ସିଂ କିମ୍ବା କୋଭିଡ଼ ନିୟମ ମାନିବାରେ କିଛି ଅସୁବିଧା ହେବନି।
ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ପାଖାପାଖି 10 ମନ୍ଥସ୍ ପରେ ହିଁ କଲେଜ ଖୋଲିଛି। ଆଉ ପ୍ରିପାରେସନ୍ ବି ଘରେ ହୋମ୍ରେ ବହୁତ ପ୍ରିପାରେସନ୍ ଭଲ ଭାବରେ ଥିଲା। ଆଉ କଲେଜ ଖୋଲିଲା ପରେ ପ୍ରିପେୟାର ଯାହା ପଢ଼ା ଆଉ ଅଧା ରହିଛି ତା କମ୍ପ୍ଲିଟ୍ ହେବ, ଦେନ୍ ଆମର ଏକ୍ଜାମ୍ ସିଡ୍ୟୁଲ୍ ହେଇଛି, ସିଡ୍ୟୁଲ୍ ସେଇ ଅନୁସାରେ ହେବ। ଆଉ
ଅନଲାଇନ୍ରେ ତ ସାର୍ ମାନେ ବହୁତ କୋଅପରେଟିଭ୍ କରିଥିଲେ, ମ୍ୟାଟେରିଆଲ୍ ବି ପହଞ୍ଚେଇଥିଲେ। ଏବେ ଖାଲି ସେ ପ୍ରାକ୍ଟିକାଲ ପାଇଁ ଷ୍ଟ୍ରେସ୍ ଅଧିକ ଦେବୁ, ଆଉ କ୍ଲାସ୍ରେ ବି ଡାଉଟ୍ ଥିବ କ୍ଲିୟର କରିବ, ସାର୍ ମାନେ କୋଅପରେଟ୍ କରିବେ ଆମ ସହିତ।